ମେହେରଙ୍କ ହତ୍ୟା ଅଭିଯୋଗରେ ଆଜି ତାଳଚେର ବିଜେପି ଯୁବ ମୋର୍ଚ୍ଚା ତରଫରୁ ତାଳଚେର ସଦର ଥାନା ଘେରାଉ। କଳାହାଣ୍ଡି ଜିଲ୍ଲା ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟକ୍ଷା ମମିତା ମେହେରଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ଓ ଦୋଷୀକୁ ଉଚିତ ଦଣ୍ଡ ଦେବା ପାଇଁ ଆଜି ତାଳଚେର ବିଜେପି ଯୁବ ମୋର୍ଚ୍ଚା ତରଫରୁ ଆଜି ତାଳଚେର ସଦର ଥାନା ଘେରାଉ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପୌରମଣ୍ଡଳ ବିଜେପି ଯୁବ ମୋର୍ଚ୍ଚାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ବିଜେଡ଼ି ଶାସନରେ ଶିଶୁ ବିପଦରେ। ଯେଉଁ ଥାନା ଲୋକଙ୍କୁ ନ୍ୟାୟ ଦେବା କଥା, ସେ ଥାନା ଆଜି ଅପରାଧୀମାନଙ୍କୁ ସହାୟତା ଦେଉଛି, ଦୋଷୀକୁ ଖସେଇ ଦେଉଛି। ମମିତା ମେହେର କେସ୍ ଇଏ କେବଳ ମମିତା ମେହେର କେସ୍ ନୁହେଁ। ଆଜି ପ୍ରତିଦିନ 4 ଜଣ ମହିଳା ଧର୍ଷଣର ଶିକାର ହେଉଛନ୍ତି, 6 ଜଣ ଅପହରଣ ଶିକାର ହେଉଛନ୍ତି ଏବଂ ବିଗତ 5 ବର୍ଷ ଭିତରେ 27,000 ଶିଶୁ ନିଖୋଜ ଅଛନ୍ତି। ପ୍ରତିଦିନ 4 ଧର୍ଷଣ, 6 ଅପହରଣ, ଇଏ ସରକାରୀ ତଥ୍ୟ କହୁଛି। ତେଣୁ କାହା ଭରସାରେ ପୋଲିସ? ଯେଉଁ ମମିତା କେସ୍ରେ ଯେତେବେଳେ ତାଙ୍କ ପରିବାର ଲୋକମାନେ କେଗାଁ ଥାନାକୁ ଏଫଆଇଆର୍ ଦେବା ପାଇଁ ଗଲେ, ଏଫଆଇଆର୍ ରଖାଗଲା ନାହିଁ। ଇଏ ପୋଲିସର ଦାୟିତ୍ୱ ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ଏମିତି ଅନେକ ଲୋକ ଥାନାକୁ ଯାଉଥିବେ ଯାହାକୁ ପୋଲିସ ଏଫଆଇଆର୍ ରଖୁନାହିଁ। ତେଣୁ ଥାନା ଉପରେ ଯେଉଁ ବିଶ୍ୱାସନୀୟତା କମିଛି, ଏଥିପାଇଁ ଦାୟୀ କିଏ? ଓଡ଼ିଶାର ଯିଏ ମୁଖିଆ ଅଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଏବଂ କେତେକ ମୁଷ୍ଟିମେୟ ଅଫିସରଙ୍କ ନିର୍ଦ୍ଦେଶରେ ଥାନା ପରିଚାଳିତ ହେଉଛି। ଆଇଆଇସି ମାନେ ତାଙ୍କ ମଧ୍ୟ କାମ କରିପାରୁନାହାନ୍ତି। ତେଣୁ ଆମେ ମମିତାର ନ୍ୟାୟ ପାଇଁ ଏବଂ ମା ଭଉଣୀଙ୍କ ସୁରକ୍ଷା ପାଇଁ ସାରା ଓଡ଼ିଶା ଆଜି ଲଢ଼ୁଛି, ଓଡ଼ିଆମାନେ ଲଢ଼େଇ କରୁଛନ୍ତି, ଲଢ଼େଇ ତେଜିଆନ ହେଉଛି। କିନ୍ତୁ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ସଭାରେ ଯାହା ବିରୁଦ୍ଧରେ ଅଭିଯୋଗ ଅଛି, ଯାହାକୁ ଓଡ଼ିଶାବାସୀ ଇସ୍ତଫା ମାଗୁଛି, ଯାହାକୁ ଓଡ଼ିଆ ଲୋକମାନେ ଦଣ୍ଡ ଦେବା ପାଇଁ ଚାହୁଁଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ପାଖରେ ବସେଇଲେ। ଆଜି ପର୍ଯ୍ୟନ୍ତ ତାଙ୍କ ଶାସନ କାଳରେ ଛୋଟ ଛୋଟ କଥାରେ ବଡ଼ ବଡ଼ ନେତାଙ୍କୁ ମଧ୍ୟ ଦଣ୍ଡ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଆଜି କ'ଣ ହେଇଗଲା, ମୁଖ୍ୟମନ୍ତ୍ରୀ ତାଙ୍କୁ ପାଖରେ ବସେଇଲେ? ଏବଂ ଯେଉଁ ସଭାକୁ ଆସୁଛନ୍ତି ଭାଷଣ ଦେବା ପାଇଁ, ସଭାରେ ସେ ଭାଷଣ ଦେଉନାହାନ୍ତି, ମୁହଁ ଖୋଲୁନାହାନ୍ତି, ଭିଡ଼ିଓ ଚାଲୁଛି। ଆଜି ଭାରତୀୟ ଜନତା ପାର୍ଟି ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ କରୁଛି, ଯଦି ଆପଣ ଅନୁଗୁଳ ଆସିବେ 20 ତାରିଖ ଦିନ, ତାହେଲେ ସେଦିନ ଆସିବା ସମୟରେ ଆପଣ ଘୋଷଣା କରି ଆସନ୍ତୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବେ। ଆପଣ କୁହନ୍ତୁ ଯେଉଁ ଅନୁଗୁଳ ଆସିବେ, ଅନୁଗୁଳରେ ଭାଷଣ ଦେବେ, ମାଇକ୍ ଧରି ଭାଷଣ ଦେବେ ଏବଂ ଅନୁଗୁଳ ଜିଲ୍ଲା ପାଇଁ ଆପଣ କ'ଣ କରୁଛି ତାର ହିସାବ ଦେବେ। ଯଦି ତାହା ନ କରିବେ, ତାହେଲେ ଭାରତୀୟ ଜନତା ପାର୍ଟି ଜିଲ୍ଲାବାସୀର ତୀବ୍ର ବିରୋଧର ସାମ୍ନା କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ସାର୍, ଆଜି
ଆପଣ ଯେଉଁ ଥାନା କରିଥିଲେ, କ'ଣ କହିବେ?
ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଳଚେର ଥାନା ଘେରାଉ କରିଥିଲୁ, ଏଠି ବିକ୍ଷୋଭ କାର୍ଯ୍ୟକ୍ରମ କରିଥିଲୁ ଏବଂ ତାଳଚେର ଥାନାରେ ଆଇଆଇସିଙ୍କ ପାଖରେ ଗୋଟେ ଏଫଆଇଆର୍ ମଧ୍ୟ ଦେଲୁ। ମମିତା ମେହେର ହତ୍ୟାକାଣ୍ଡରେ ସମ୍ପୃକ୍ତି ଥିବା ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ ଏବଂ ଏଇ ଯେଉଁ ମମିତା ମେହେର ହତ୍ୟାକାଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ସିବିଆଇକୁ ହସ୍ତାନ୍ତର କରାଯାଉ, ସିବିଆଇ ତଦନ୍ତ କରିବା ଦାବିରେ ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବା ଦାବିରେ, ଗିରଫ ଦାବିରେ ଆମେ ଆଜି ତାଳଚେର ଥାନା ଘେରାଉ କରିଥିଲୁ।
ଯଦି 20 ତାରିଖ ମୁଖ୍ୟମନ୍ତ୍ରୀ ଆସିଲେନି ଅନୁଗୁଳ ଜିଲ୍ଲା, ଏବଂ କ'ଣ ନେବେ?
ନାଇଁ, ମୁଖ୍ୟମନ୍ତ୍ରୀ 20 ତାରିଖରେ ଅନୁଗୁଳ ଜିଲ୍ଲା ଗସ୍ତ କରୁଛନ୍ତି। ଆମେ ଜିଲ୍ଲା ଗସ୍ତ ୟା ପୂର୍ବରୁ ଯେତେ ଥର ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସବୁବେଳେ ଆମେ ସ୍ୱାଗତ କରୁଛୁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ, କିନ୍ତୁ ଏବେ
ଅଧିକାରୀମାନେ, ମୁଷ୍ଟିମେୟ ଅଧିକାରୀମାନେ ଥାନାକୁ କବ୍ଜା କରିଛନ୍ତି। ଗଣତନ୍ତ୍ରର ଇଏ ଗ୍ରହଣୀୟ ନୁହେଁ। ଜନତା ମାଲିକ, ଜନତାଙ୍କୁ ସୁରକ୍ଷା ଦେବା ପୋଲିସର ଦାୟିତ୍ୱ। ଓଡ଼ିଆ ଲୋକଙ୍କର କର ଖଜଣାରେ ଦରମା ପାଉଛନ୍ତି, ତାଙ୍କ କାମ ହେଉଛି ଆମକୁ ସୁରକ୍ଷା ଦେବା। ଯଦି ସୁରକ୍ଷା ଦେବାରେ ବ୍ୟତିକ୍ରମ ହେବ, ଲଢ଼େଇ ହେବ।
ଆଗାମୀ ଦିନ କ'ଣ?
ଲଢ଼େଇ ହେବ, ଲଢ଼େଇ ହେବ, ଆହୁରି ଲଢ଼େଇ ହେବ।
ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଯିଏ ରାଜ୍ୟ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ଥାନାରେ ଏତଲା ଦେଇଥିଲୁ। ମାଆକୁ ସମ୍ମାନ, ନାରୀକୁ ସୁରକ୍ଷା କହୁଥିବା ଏ ନବୀନ ପଟ୍ଟନାୟକଙ୍କର ତାଙ୍କର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେଉଁଭଳି ଭାବରେ ନିର୍ମମ ଭାବରେ, ଯେଉଁଭଳି ଭାବରେ ସିଧାସଳଖ ଏଇ ମାମଲାରେ ଜଡ଼ିତ ଅଛନ୍ତି ଏବଂ ତାକୁ ହତ୍ୟା କରି ଟିକ୍ ଟିକ୍ କରି କାଟି ସେ ତାକୁ ପୋତି ଦେଇଥିଲେ, ସେଥିପାଇଁ ଆଜି ଆମେ ମମିତା ମେହେରର ସୁରକ୍ଷା ପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଆମେ ତାଳଚେର ସଦର ଥାନାରେ ଏକ ଏତଲା ଦେଇଥିଲୁ। ଏବଂ ଆଗାମୀ ଦିନର ଯେଉଁ 20 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଅଛି, ତାଙ୍କୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିରୋଧ କରିବୁ। କାରଣ ସେ ଏପର୍ଯ୍ୟନ୍ତ ତାଙ୍କ ମନ୍ତ୍ରୀଙ୍କୁ ସେ ବହିଷ୍କାର କରିନାହାନ୍ତି। କାରଣ ସେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ରଖୁଥିବା ମୁଖ୍ୟମନ୍ତ୍ରୀ ଆଜି କେମିତି ଚୁପ୍ ରହିଲେ ବୋଲି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଶ୍ନ ପଚାରୁଛୁ। ଏବଂ ସେ 20 ତାରିଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଅନୁଗୁଳ ଜିଲ୍ଲା ଆସିଲେ, ତାହେଲେ ଅଣ୍ଡା ମାଡ଼ ଏବଂ କଳା ପତାକା ମଧ୍ୟ ନିଶ୍ଚିତ ଭାବରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପ୍ରଦର୍ଶନ କରିବ ଏବଂ ଅଣ୍ଡା ମାଡ଼ ବି ମଧ୍ୟ ଆଗାମୀ ଦିନରେ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ସେ ଯଦି ମୁଖ୍ୟମନ୍ତ୍ରୀ ଆସିବାର ଅଛନ୍ତି, ତାହେଲେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିକି ଆସନ୍ତୁ। ତାପରେ ଯାଇକି ଆମେ ଅନୁଗୁଳ ଜିଲ୍ଲାରେ ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରିବୁ। ନହେଲେ ଅଣ୍ଡାମାଡ଼, କଳା ପତାକା ନିଶ୍ଚିନ୍ତ ଭାବରେ ପ୍ରଦର୍ଶନ ହେବ।
ସାର୍, ଯେଉଁ ତାଳଚେର ଥାନା ଘେରାଉ କରିଥିଲେ, ଏ ବିଷୟରେ କ'ଣ ପାଇଁ ଆପଣ ଘେରାଉ କରିଥିଲେ ଆଉ କ'ଣ ପାଇଁ ବିକ୍ଷୋଭ କରିଥିଲେ, ଏ ବିଷୟରେ ଟିକେ କ'ଣ କୁହନ୍ତୁ।
ଥାନା ଗୁଡ଼ିକର ଦାୟିତ୍ୱ ହେଉଛି ନାଗରିକମାନଙ୍କୁ ସୁରକ୍ଷା ଦେବା। ଗୋଟିଏ ଥାନା ଅଧୀନରେ ଲକ୍ଷାଧିକ ଲୋକ ଶାନ୍ତିରେ ଶୁଅନ୍ତି।
ମିଶ୍ର, ଯିଏକି ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ଏବଂ ମମିତା ମେହେର ହତ୍ୟାକାଣ୍ଡରେ ଡାଇରେକ୍ଟ ତାଙ୍କର ସମ୍ପୃକ୍ତି ଅଛି ବୋଲି ତାଙ୍କର ମମିତା ମେହେରର ପରିବାର ଅଭିଯୋଗ କରିଛନ୍ତି, ତାଙ୍କୁ ସେ ବହିଷ୍କାର କରି ଆସନ୍ତୁ। ଏବଂ ମୁଖ୍ୟମନ୍ତ୍ରୀ ଆମ କର ଖଜଣା ପଇସାରେ, ଆମ ସାଧାରଣ ଲୋକଙ୍କର କର ଖଜଣା ପଇସାରେ ଯେଉଁଭଳି ଭାବରେ ସଭା କରୁଛନ୍ତି, ସଭାରେ ଆସୁଛନ୍ତି କିନ୍ତୁ ସଭାରେ କିଛି ଭାଷଣ ଦେଉନାହାନ୍ତି, କିଛି କହୁନାହାନ୍ତି। ଗୋଟେ LED screen ଲାଗିଛି, LED ସ୍କ୍ରିନ୍ରେ ଯାହା ସେ LED ସ୍କ୍ରିନ୍ରେ ଲୋକମାନେ ଦେଖୁଛନ୍ତି ଏବଂ ତାଙ୍କର କିଛି ଚାମଚା ଲୋକମାନେ ଥାଇକିରି ତାଳି ମାରୁଛନ୍ତି। ସେ କାର୍ଯ୍ୟକ୍ରମକୁ ଆମେ ନିନ୍ଦା କରୁଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ପଷ୍ଟ ଭାବରେ କହୁଛୁ, ମୁଖ୍ୟମନ୍ତ୍ରୀ ଯଦି ଅନୁଗୁଳ ଜିଲ୍ଲା ଗସ୍ତ କରୁଛନ୍ତି ତାହେଲେ ସେ ଅନୁଗୁଳ ଜିଲ୍ଲାବାସୀକି କିଛି କୁହନ୍ତୁ। ତାଙ୍କ ପାଟିରୁ ଅନୁଗୁଳ ଜିଲ୍ଲାବାସୀ କିଛି ଶୁଣିବା ପାଇଁ ଚାହୁଁଛନ୍ତି। ଆଉ ଯେତେ ସଭାକୁ ସେ ଯାଉଛନ୍ତି, ଆମେ ଦେଖିଲୁ ସବୁ ସଭାରେ କିଏ ମୁଖ୍ୟମନ୍ତ୍ରୀଙ୍କ ମାନେ ତାଙ୍କର ପାଟିରେ ତାଲା ପକେଇଛି, ଆମେ ମଧ୍ୟ ତାକୁ ତଦନ୍ତ କରିବା ମାନେ ଆମେ କହୁଛୁ, ଏ ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ, ମୁଖ୍ୟମନ୍ତ୍ରୀଙ୍କ ପାଟିରେ କିଏ ତାଲା ପକେଇଛି? ମୁଖ୍ୟମନ୍ତ୍ରୀ କାହିଁକି, 4.5 କୋଟି ଲୋକଙ୍କର ମୁଖ୍ୟମନ୍ତ୍ରୀ କାହିଁକି ଆଜି ତାଙ୍କ ପାଟି ଖୋଲୁନି? କିଏ ତାଙ୍କ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର ପାଟିରେ ତାଲା ପକେଇଛି? ଏବଂ ଅନୁଗୁଳ ଜିଲ୍ଲାକୁ ଯେତେବେଳେ ଆସିବେ, ଆମେ ଦାବି କରୁଛୁ, ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ଅନୁଗୁଳ ଜିଲ୍ଲାକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେ ତାଙ୍କ ନିଜ ପାଟିରେ କିଛି କୁହନ୍ତୁ ଏବଂ ଅନୁଗୁଳ ଜିଲ୍ଲାର ବିକାଶ ପାଇଁ, ଅନୁଗୁଳ ଜିଲ୍ଲା ପାଇଁ ଯାହା ଯାହା ସମସ୍ୟା ଅଛି, ଆଜି ପର୍ଯ୍ୟନ୍ତ ଦୀର୍ଘ 21 ବର୍ଷ ମଧ୍ୟରେ କିଛି ଗୋଟେ ସମସ୍ୟାର ସମାଧାନ କରିପାରିଲେ ନାହିଁ ଏବଂ ଯାହା ସମସ୍ୟା ଅଛି ସବୁ ସମସ୍ୟାର ସମାଧାନ କରି ଆସନ୍ତୁ। ଏବଂ ତାଙ୍କ ନିଜ ପାଟିରେ ସେ ଅନୁଗୁଳ ଜିଲ୍ଲାରେ ଯଦି ସେ କହିବେ ମୁଖ୍ୟମନ୍ତ୍ରୀ ତ ଏବଂ ଅନୁଗୁଳ ଜିଲ୍ଲାବାସୀଙ୍କର ବିକାଶ କ୍ଷେତ୍ରରେ କହିବେ, ତାହେଲେ ତ ଅନୁଗୁଳ ଜିଲ୍ଲାକୁ ଆସନ୍ତୁ, ନଚେତ୍ ସେ ଅନୁଗୁଳ ଆସିବାର କିଛି ଆବଶ୍ୟକତା ନାହିଁ। ଏବଂ ଏହା ଯଦି ସେ ତା ପୂର୍ବରୁ, ଆସିବା ପୂର୍ବରୁ ଗୋଟେ ଦିନ ମଧ୍ୟରେ ନ କହିଲେ, ଭାରତୀୟ ଜନତା ପାର୍ଟି ତାଙ୍କୁ ଅନୁଗୁଳ ଜିଲ୍ଲାକୁ ଆସିଲେ ତୀବ୍ର ବିରୋଧ କରିବ, କଳା ପତାକା ଦେଖାଇବ। ଯେକୌଣସି ପରିସ୍ଥିତି ହେଉନା କାହିଁକି, ଭାରତୀୟ ଜନତା ପାର୍ଟି ଅନୁଗୁଳ ଜିଲ୍ଲାବାସୀଙ୍କ ସ୍ୱାର୍ଥରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ କରିବ, ଏଥିରେ ତିଳେ ମାତ୍ର ଅବକାଶ ନାହିଁ।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।